ସମୟରେ ଅର୍ଥର ଅଭାବ କାରଣରୁ ଆମେ ପୁରୀକୁ ତୀର୍ଥ କରିବା ପାଇଁ ମଧ୍ୟ ଅନେକ ପରିବାରର ବୁଢ଼ାବୁଢ଼ୀ ଲୋକମାନେ, ବୃଦ୍ଧ ଲୋକମାନେ ଅଛନ୍ତି, ତୀର୍ଥ କରିବା ପାଇଁ ଇଚ୍ଛା ଥିଲା ମଧ୍ୟ ଯାଇପାରନ୍ତି ନାହିଁ। କିନ୍ତୁ ଆମ ସରକାର ସେଇ ମା ମାନଙ୍କର, ସେଇ ବୃଦ୍ଧ ଲୋକମାନଙ୍କର, ତାଙ୍କର ସେଇ ଦୁଃଖକୁ, ତାଙ୍କର ସେଇ କଥାକୁ ଶୁଣିପାରିଛନ୍ତି। ଆଉ ସେଥିପାଇଁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଆଜି ଆରମ୍ଭ କରିଛନ୍ତି ଆମ ସରକାର। ସମସ୍ତ ଜିଲ୍ଲାରୁ ସରକାରୀ ବସ୍ ମାଧ୍ୟମରେ, ଆମର ଏ ଜିଲ୍ଲାର ବରିଷ୍ଠ ମନ୍ତ୍ରୀ ବିଭୂତି ଜେନା ବସ୍ର ମାଲିକ, ସରକାରୀ ବସ୍ର, ଟିକେ ଛିଡ଼ା ହୁଅ। ତାଙ୍କୁ ମୁଁ ଅନୁରୋଧ କରିବି, ଯେତେ ବସ୍ ଅଛି ସେ ବସ୍ରେ ସମସ୍ତ ଯୋଉ ଗରିବ ଲୋକମାନେ ଅଛନ୍ତି, ଯୋଉମାନେ ପୁରୀ ଶ୍ରୀକ୍ଷେତ୍ରକୁ ଯାଇପାରୁନାହାନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଇମାନେ ସରକାରୀ ଖର୍ଚ୍ଚରେ ମାଗଣାରେ ନିଃଶୁଳ୍କରେ ସେମାନେ ପ୍ରତି ଜିଲ୍ଲାକୁ ବସ୍ ଯିବ, ସେମାନଙ୍କୁ ଚିହ୍ନଟ କରିକିରି ପୁରୀକୁ ନିଆଯିବ, ଦର୍ଶନ କରିବେ ମହାପ୍ରଭୁ ଜଗନ୍ନାଥଙ୍କୁ, ମହାପ୍ରଭୁ ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ ଏବଂ ଦର୍ଶନ କରି ସାରିଲା ପରେ ଅବଢ଼ା ସେବନ କରିବେ। ଅବଢ଼ା ସେବନ କରିଲା ପରେ ପୁଣି ଆଉ ଥରେ ଆସିକି ଘରେ ପଶିବେ। ଏ ପ୍ରକାରର ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଗତ 24 ବର୍ଷରେ ଗତ ସରକାର ଏତିକି ମୁଣ୍ଡରେ ପଶି ନଥିଲା ଯେ ଗରିବ ଲୋକମାନଙ୍କୁ ଟିକେ ଆମେ ସେବା ଦେବା। ଇଏ ବାସ୍ତବିକ ଭାଗ୍ୟର ବିଡ଼ମ୍ବନା କୁହାଯିବ ନା ଇଏ ହେଉଛି 5Tର ଚିନ୍ତାଧାରା କାରଣରୁ ଆମେ ଗରିବ ଲୋକକୁ ଭୁଲି ଯାଇଥିଲେ? ମୁଁ ଏ କଥା ମଧ୍ୟ କହିବା ପାଇଁ ଚାହେଁ। ଆଜି ଆମ ସରକାର ଚିନ୍ତା କରୁଛନ୍ତି। ଆମ ସରକାର ଶିଶୁ ଅବସ୍ଥାରେ ଅଛନ୍ତି, 9 ମାସ ହେବା ପାଇଁ ଆଉ 4 ଦିନ ବାକି ଅଛି, ବର୍ଷେ ବି ଆମ ସରକାର ହେଇନାହିଁ। ଏଣୁ ନିଶ୍ଚିତ ଭାବରେ ଆଜି ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ନିଶ୍ଚିତ ଭାବରେ ଆପଣମାନେ ତୁଳନା କରନ୍ତୁ ଏବେ ସେଇ ନିନ୍ଦୁକମାନେ ଯେଉଁମାନେ ଆମ ସରକାରକୁ ନିନ୍ଦା କରୁଛନ୍ତି, 24 ବର୍ଷର ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର, 24 ବର୍ଷର ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର ବନାମ 9 ମାସର ଲୋକଙ୍କର ସରକାର, ଆପଣମାନଙ୍କର ସରକାର, ୟା ଭିତରେ ତଫାତ କ'ଣ ଅଛି? ଆଜି ନିଶ୍ଚିତ ଭାବରେ ମୁଁ ଏ 9 ମାସ ଭିତରେ ଆଜି ମୁଁ କହିବା ପାଇଁ ଚାହେଁ, ଆଜି 1 କୋଟିରୁ ଅଧିକ ମହିଳାଙ୍କୁ ଆମେ ଆଜି ଆର୍ଥିକ ସ୍ୱାଧୀନତାର ରାସ୍ତା ଖୋଲି ପାରିଛି। ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଭାବେ ଆଜି ଦିନଟି ପାଇଁ ମୋ ପାଇଁ ସବୁଠାରୁ ସନ୍ତୋଷର ଦିନ ଓ ସବୁଠାରୁ ଗୌରବର ଦିନ। ଆଜି 1 କୋଟି 64 ହଜାର ମାଙ୍କୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତିର ରାଶି ଆଜି ମିଳିପାରିଲା। ସବୁ ମାଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଆଜି ଆପଣମାନଙ୍କର ପାଖରେ ପହଞ୍ଚିଲା। ଅନେକ ମା ମାନେ ବର୍ତ୍ତମାନ ଭାବିଥିବେ, ଏ ଟଙ୍କାକୁ ମୁଁ କ'ଣ କରିବି? ଗତ 5000 ଟଙ୍କା କ'ଣ କରିଥିଲେ? ବ୍ୟବସାୟରେ ଲଗେଇଥିଲେ। ମା ମାନେ ବ୍ୟବସାୟରେ ଲଗେଇଥିଲେ କି ନାହିଁ? ଆଉ କିଛି ମା ମଧ୍ୟ ନିଶ୍ଚିତ ଭାବରେ ଭଲ ଗୋଟିଏ ରେଶମ ଶାଢ଼ୀଟେ କିଣିଥିବେ। ନାଇଁ, ଏ ରେଶମ ଶାଢ଼ୀ କିଣିବାରେ ବି ମନା ନାହିଁ, ନିଶ୍ଚିତ ଭାବରେ ରେଶମ ଶାଢ଼ୀ କିଣିବେ। କାହିଁକି ନା ରେଶମ ଶାଢ଼ୀ କିଣିଲେ ମଧ୍ୟ ସରକାରଙ୍କର ଲାଭ ଅଛି। ରେଶମ ଶାଢ଼ୀରେ କିଣିଲେ ନିଶ୍ଚିତ ଭାବରେ ମାର୍କେଟିଂ ହେଲା, ଆଉ ମାର୍କେଟିଂ ହେଲେ ଯୋଉ ପଇସା ଆପଣମାନେ ଖର୍ଚ୍ଚ କରିଲେ ତା ଦ୍ୱାରା ଆପଣମାନଙ୍କର ନିଶ୍ଚିତ ଭାବରେ ଅର୍ଥନୈତିକ ଅଭିବୃଦ୍ଧି ହେବ। ଜିଏସଟି ମାଧ୍ୟମରେ ମଧ୍ୟ କିଛି ପଇସା ସରକାରଙ୍କ ପାଖକୁ ମଧ୍ୟ ରିବାଉଣ୍ଡ ହେଇକରି ମଧ୍ୟ ପଳେଇ ଆସିବ। ଏଣୁ ଏଥିରେ ମା ମାନଙ୍କର ଗୋଟେ ପରିବାରର ଆର୍ଥିକ ସ୍ୱଚ୍ଛଳତା କେମିତି ବଢ଼ିବ, ଇନକମ୍ କେମିତି ବଢ଼ିବ, ଆଉ ସେଥିପାଇଁ ଆମ ପ୍ରଧାନମନ୍ତ୍ରୀ ଜି ଆପଣମାନଙ୍କୁ ଆହ୍ୱାନ ଦେଇଛନ୍ତି। କ'ଣ ଆହ୍ୱାନ ଦେଇଛନ୍ତି? ଲାଖପତି ଦିଦି ହେବା ପାଇଁ। ଆଜି ସୌଭାଗ୍ୟର କଥା, ଆଜି ଲାଖପତି ଦିଦିରେ ହେବାରେ ଆଜି ଆମ ଓଡ଼ିଶାର ମା ଆଉ ଭଉଣୀମାନେ ଆଜି ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କେତେ ଲକ୍ଷ ହେଲେଣି? 5 ଲକ୍ଷରୁ ଅଧିକ ମହିଳାମାନେ, ମା ମାନେ, ସୁଭଦ୍ରା ଭଉଣୀମାନେ, ଆପଣମାନେ ଆଜି ଲାଖପତି ଦିଦି ହେଇସାରିଛନ୍ତି। ସେଇ 5 ଲକ୍ଷ ଲାଖପତି ଦିଦି ହେଇଥିବା ମା ଆଉ ଭଉଣୀମାନଙ୍କର ପାଇଁ ଟୋପି ଖୋଲିକରି ଆଉ ଥରେ ଟିକେ ସମସ୍ତେ ଜୋରଦାର ହୁଳହୁଳି ଦେଇକରି ତାଙ୍କୁ ଟିକେ ସ୍ୱାଗତ କରିବା ଏବଂ ହୁଳହୁଳି ପକେଇବା।
ଭାରତ ମାତା କି, ଭାରତ ମାତା କି। ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିଭାଷଣର ଶେଷ ସମୟରେ ମୁଁ କହିବା ପାଇଁ ଚାହେଁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜି ଏ ବ୍ରହ୍ମପୁର ସହରରେ ଆସି ଆଜି ନିଶ୍ଚିତ ଭାବରେ ମୁଁ ଆନନ୍ଦିତ। ଆଜି ଯେଭଳି ଭାବରେ ଆମେ ସମସ୍ତେ ଆଜି ପରିଶ୍ରମ କରୁଛନ୍ତି, ମହିଳା ସଶକ୍ତକରଣ କରୁଛନ୍ତି, ସେଥିପାଇଁ ଆମେ ଘରୁ ବାହାରି କିଭଳି ଭାବରେ ଆମ ପରିବାରକୁ ଆୟ ଆସିବ, ଆମେ ମଧ୍ୟ ଆମ ଘରକୁ ଆୟ ଆଣିକରି ଘରେ ପହଞ୍ଚେଇବା, ଉଚ୍ଚ ହେବାର ଆଶା, ନିଜ ପରିବାରର ମ୍ୟାନେଜମେଣ୍ଟ କରିବା, ଏଭଳି ମହାନ ଲକ୍ଷ୍ୟକୁ ନେଇକରି ଆଜି ଆମେ ସମସ୍ତେ କଠିନ ଅଧ୍ୟବସାୟ ମଧ୍ୟ ଆମେ କରୁଛନ୍ତି। ସବୁ ବଡ଼ ଜିନିଷ ଛୋଟ ଛୋଟ କୃତିରୁ ହିଁ ଆରମ୍ଭ ହୋଇଥାଏ। ଯେମିତି ବୁନ୍ଦା ବୁନ୍ଦା ଜଳ ମିଶିକିରି ମହାସାଗର ସୃଷ୍ଟି ହେଇଥାଏ, ବରଗଛ ମହାଦ୍ରୁମ ହେବା ପାଇଁ ଗୋଟିଏ ପାଚିଲା ମଞ୍ଜି ଆବଶ୍ୟକ କରିଥାଏ। ତେଣୁ ଦୃଢ଼ ଇଚ୍ଛାଶକ୍ତି, ସୃଜନଶୀଳତା, ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ଜଣେ ଦିବ୍ୟାଙ୍ଗ ମଧ୍ୟ ଗିରି ଲଙ୍ଘି ପାରେ। ମୋର ବିଶ୍ୱାସ, ଆପଣମାନେ ଆଜି ସମସ୍ତେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟରେ ଲଗେଇବେ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଆମକୁ ଦେଇଛନ୍ତି ତାଙ୍କ ଜନ୍ମଦିନରେ ଏବଂ ସେ ଯେଉଁ ଆରମ୍ଭ କରାଯାଇଥିଲା ସୁଭଦ୍ରା ଯୋଜନା ତାଙ୍କ ଜନ୍ମଦିନରେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଆଜି ଏକ ବିପ୍ଳବରେ ପରିଣତ ହେଇଛି, ସୁଭଦ୍ରା ବିପ୍ଳବ। ଇଏ ସୁଭଦ୍ରା ବିପ୍ଳବ ନିଶ୍ଚିତ ଭାବରେ ଆଜି ସୁଭଦ୍ରା ଭଉଣୀମାନଙ୍କୁ ଆଗାମୀ ଦିନରେ ମଧ୍ୟ ଏ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଇକି ଆପଣମାନଙ୍କୁ ଯଶସ୍ୱୀ କରାଇବାରେ ଇଏ ବ୍ୟତିକ୍ରମ କରିବ ନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ନେତୃତ୍ୱ ନେବ। ସୁଭଦ୍ରା ଯୋଜନା ଏକ ବ୍ୟାପକ ଅଭିଯାନର ରୂପ ନେବାକୁ ଆଜି ଯାଉଛି। କିଶୋରୀମାନଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ବୟସର ମହିଳାମାନେ ସଶକ୍ତ ଏବଂ ସମୃଦ୍ଧ, ସଶକ୍ତ ଏବଂ ସମୃଦ୍ଧ ହୋଇପାରିବାର ଇଏ ବ୍ୟବସ୍ଥା ଭିତରେ ଆଜି ସୁଭଦ୍ରା ଯୋଜନା ଅଛି। ସେଥିପାଇଁ ଆଜି ସୁଭଦ୍ରାର ନାମକରଣ ବିଭିନ୍ନ ପ୍ରକାରର ମଧ୍ୟ ଆଜି ଆମର ସୁଭଦ୍ରା ମନ୍ତ୍ରୀ, ସୁଭଦ୍ରା ଭଉଣୀ, ସୁଭଦ୍ରା ଅପା ପ୍ରଭାତୀ ପରିଡ଼ା ଦେଇଛନ୍ତି। ଶୁଣ ସୁଭଦ୍ରା, କୁହ ସୁଭଦ୍ରା, ସୁଭଦ୍ରା ସେତୁ, ଏଇଭଳି ଅନେକ ପଦକ୍ଷେପ ମାନ ମଧ୍ୟ ଆଜି ଗ୍ରହଣ କରାଯାଉଛି। ଆଉ ସେଥିପାଇଁ ପ୍ରତ୍ୟେକ ସୁଭଦ୍ରାଙ୍କ ମନରେ ନୂତନ ଆଶା ଏବଂ ବିଶ୍ୱାସର ଆଜି ସଞ୍ଚାର ହେବା ପାଇଁ ଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମା ମାନଙ୍କୁ ଲକ୍ଷପତି ଦିଦି କରାଇବା ପାଇଁ ଲକ୍ଷପତି ଦିଦିର ଯୋଜନାର ଆରମ୍ଭ କରିକରି ଆଜି ନିଶ୍ଚିତ ଭାବରେ ଆଜି 5 ଲକ୍ଷରୁ ଅଧିକ ମହିଳାଙ୍କୁ ଆଜି ଏଥିରେ ଲକ୍ଷପତି ଦିଦି ଆଜି କରାଇ ପାରିଛନ୍ତି। ଏଥିରେ ଲକ୍ଷ୍ୟ ଅଛି, ଭାରତ ବର୍ଷରେ ଲକ୍ଷ୍ୟ ଅଛି 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାର। ଆମ ଓଡ଼ିଶାରେ ମଧ୍ୟ 2027 ସୁଦ୍ଧା ଅତି କମରେ 25 ଲକ୍ଷ, 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ଏ ଯୋଜନା ଭିତରେ ଅଛି। ସ୍ଲୋଗାନ ଗତ 24 ବର୍ଷ ଭିତରେ କେବଳ ସ୍ଲୋଗାନରେ ସୀମିତ ରଖିଥିଲେ ମହିଳା ସଶକ୍ତିକରଣ ଗତ ସରକାର, ବିଜୁ ଜନତା ଦଳର ସରକାର। କିନ୍ତୁ ଆମ ସରକାର ମହିଳାଙ୍କୁ ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ସଶକ୍ତ କରିବା ପାଇଁ ଶପଥ ନେଇ ବିଭିନ୍ନ କାର୍ଯ୍ୟ ଯୋଜନା ମାନ ଆଜି ନିରନ୍ତର ଭାବରେ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଶାସ୍ତ୍ରରେ ଆଜି ଉଲ୍ଲେଖିତ ଅଛି ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ମହିଳାମାନଙ୍କୁ ସମ୍ମାନ ଦିଆଯାଏ, ସେଇଠାରେ ଦେବତାମାନେ ବାସ କରନ୍ତି। ତେଣୁ ମହିଳାମାନଙ୍କୁ ପରିବାରର ସମାଜରେ ସମ୍ମାନ ମିଳିବା ହେଉଛି ଏକ ଜରୁରୀ ଆବଶ୍ୟକତା ଏବଂ ସେଥିପାଇଁ ଆଜି ମହିଳାମାନେ ସୁଭଦ୍ରା ଯୋଜନା ସହିତ ମହିଳାମାନଙ୍କର ବିକାଶ କ୍ଷେତ୍ରରେ ସାମଗ୍ରିକ ବିକାଶ ଆଣିବା ପାଇଁ ଆମ ସରକାର ଆଜି 70,000 କୋଟି ଟଙ୍କାରୁ ଅଧିକ କେବଳ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ସଶକ୍ତିକରଣ କରିବା ପାଇଁ ନିରନ୍ତର ଭାବରେ ଏ ଉଦ୍ୟମ ଜାରି ରଖିଛନ୍ତି ଏବଂ ମହିଳାମାନଙ୍କର ନେତୃତ୍ୱର ହିଁ ଆମ ସରକାର ଆଶା ରଖିଛନ୍ତି। ଆମର ଦୃଢ଼ ବିଶ୍ୱାସ ମଧ୍ୟ ଅଛି ଯେ ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନ ଆଜି ଯଦି ସାକାର ହେଇପାରିବ, ତାହେଲେ ଆପଣମାନଙ୍କର ଦ୍ୱାରା, ମା ମାନଙ୍କର ଦ୍ୱାରା, ସୁଭଦ୍ରା ଭଉଣୀମାନଙ୍କର ଦ୍ୱାରା। ଆଜି ନିଶ୍ଚିତ ଭାବରେ ମୁଁ ଶେଷରେ ଆପଣମାନଙ୍କର ପାଖରେ ଆଉ ଦୁଇ ଶବ୍ଦ କଥା ରହିକରି ଶେଷ କରିବି। ମୁଁ ଆଜି ଏ ମଞ୍ଚରୁ ଆଜି ସମାଜ, ବିଶେଷ ଭାବେ ମହିଳାଙ୍କର ବିରୁଦ୍ଧରେ ହିଂସା ଏବଂ ଅସଦାଚରଣ କରୁଥିବା ବ୍ୟକ୍ତିଙ୍କର ପାଇଁ ଏକ ବାର୍ତ୍ତା ଦେବା ପାଇଁ ଚାହେଁ। ନ ସ୍ତ୍ରୀ ରତ୍ନ ସ୍ୱୟଂ ରତ୍ନମ, ନ ସ୍ତ୍ରୀ ରତ୍ନ ସମଂ ରତ୍ନମ, ନ ସ୍ତ୍ରୀ ରତ୍ନ ସମଂ ରତ୍ନମ। ସ୍ତ୍ରୀ ରତ୍ନ ପରି ରତ୍ନ ବିଶ୍ୱରେ ନାହିଁ। ତାଙ୍କୁ ସମ୍ମାନ ଦେବା ଶିଖ, ଅନ୍ୟଥା ସରକାର ଯଦି ଏହି ମୌଳିକ ଶିକ୍ଷା ମହିଳା ହିଂସାରେ ଲିପ୍ତ ବ୍ୟକ୍ତିଙ୍କୁ ଶିଖାଇବେ, ବହୁତ ମହଙ୍ଗା ପଡ଼ିବ। ମା ମାନଙ୍କ ବିରୁଦ୍ଧରେ ଅସଦାଚରଣ କରୁଥିବା ସମସ୍ତେ ଶୁଣନ୍ତୁ, ଏ ଦିଗରେ କୌଣସି ସାଲିସ କରାଯିବ ନାହିଁ। ଦଳ ମତ ଧନୀ ନିର୍ବିଶେଷରେ ମହିଳାଙ୍କ ବିରୁଦ୍ଧରେ ହିଂସାରେ ଲିପ୍ତ ବ୍ୟକ୍ତି ସରକାର ବିଶେଷ ଭାବେ ବ୍ୟକ୍ତିଗତ ଭାବେ ଇଏ ମୋ ପାଇଁ ଏକ ଅପରାଧୀ ଏବଂ ଏହିପରି ଅପରାଧୀଙ୍କର ସ୍ଥାନ କେବଳ ଜେଲର ଚାରିକାନ୍ଥ ମଧ୍ୟରେ। ସଭ୍ୟ ସମାଜରେ ତାଙ୍କର କୌଣସି ସ୍ଥାନ ନାହିଁ। ସଭ୍ୟ ସମାଜରେ ତାଙ୍କର କୌଣସି ସ୍ଥାନ ନାହିଁ। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଗଞ୍ଜାମ ଜିଲ୍ଲାରେ 638 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ ପ୍ରକଳ୍ପ ଆଜି ଆରମ୍ଭ କରାଯାଇଛି। ଏଥିରେ 490 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଥିବା ବେଳେ 145 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ଆଜି ଉଦ୍ଘାଟନ କରାଯାଇଛି। ସେଥିରେ ଜଳଯୋଗାଣ ପ୍ରକଳ୍ପ, ସଡ଼କ ଉନ୍ନତିକରଣ, ସେତୁ ନିର୍ମାଣ, ଚେକ୍ ଡ୍ୟାମ୍ ପ୍ରକଳ୍ପ, ସ୍ୱାସ୍ଥ୍ୟ ସେବା କେନ୍ଦ୍ର ସ୍ଥାପନ, ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପ ଆଦି ରହିଛି। ଏସବୁ ପ୍ରକଳ୍ପ ଗୁଡ଼ିକ ଗଞ୍ଜାମ ଜିଲ୍ଲାର ପ୍ରଗତି କ୍ଷେତ୍ରରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାର ବିକାଶ କ୍ଷେତ୍ରରେ ଆଗେଇ।